ଅଭିଯୋଗ ଯେ ଆମର ଘର ପାଖରେ ବାବୁଲି ସାହୁ ବୋଲି ସେ ଦୀର୍ଘ ଦିନ ହେଲା ମଦ ବେପାର, ଚୋରା ମଦ ବେପାର କରୁଛନ୍ତି। ପିଲାମାନେ ବହୁତ ମାନେ ପାଠପଢ଼ାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଆମ ସ୍ତ୍ରୀ ଲୋକମାନେ ଭାରି ହଇରାଣ ହେଉଛୁ। ଘର ପାଖର ବେପାର ହେଉଛି, ଗାଁ ମଝିର। ଥାନାବାଲା କି କେହି ବୁଝୁନାହାନ୍ତି। ସରପଞ୍ଚ କୁହାହେଲା, ବୁଝା ହେଲାନି, କେହି ବୁଝୁନାହାନ୍ତି। ତାଙ୍କର ଭିତିରିଆ ସବୁ ପଇସା ପତ୍ର ଦେଇ ତାଙ୍କର ଭିତରିଆ ଚଲାଉଛନ୍ତି। ସେ କାହାକୁ ଆଜିକି 5-6 ବର୍ଷ ହେଇଗଲା, ଆଉ ବହୁତ ଦୀର୍ଘ ଦିନ ହେଲାଣି, ସେଇଟା ଆଉ କହିହେବନି। ଅଭିଯୋଗ କରାହେଇଥିଲା, ଥାନାବାଲା ଯାଇଛନ୍ତି, ମନା କରିଛନ୍ତି ବନ୍ଦ କରିବା ପାଇଁ। କିନ୍ତୁ ବି ତାଙ୍କୁ ଭିତିରିଆ ଥାନାବାଲାଙ୍କୁ ଦିଆହେଉଛି ପଇସା ପତ୍ର, ଆଉ ଏଇ ଯେଉଁ ଅବକାରୀ ବିଭାଗକୁ ବି ଦିଆହେଉଛି ପଇସା ପତ୍ର ଭିତିରିଆ ମାସିକା ଦିଆହେଇକି ସେମାନେ ଚଳାଉଛନ୍ତି। କିନ୍ତୁ ଆମ କଥା କେହି ଶୁଣିବା ପାଇଁ ନାରାଜ। ବହୁତ ଅସୁବିଧା, ମାନେ ତାର କହିବାର ସୀମା ନାହିଁ। ଆଉ ତାଙ୍କୁ କିଛି କହିହେବନି। ଯଦି କହିବ ତାହେଲେ ଝଗଡ଼ା ଝାଣ୍ଟି ହେବ। କତା ବୁଜାଲି ଧରି ମାନେ ସେମାନେ ବାହାରି ଅଛନ୍ତି ଯେ ତୁମେ କିଛି ଆମକୁ କିଛି କହିପାରିବନି। ଆମର IIC ଜଣା ହେଇଛି, ଆଉ ତାଙ୍କୁ ଦେଇଛି, ଲିଖିତ ଆକାରରେ ଦିଆହେଇଛି। ସେ ତାଙ୍କର କ'ଣ ପଦକ୍ଷେପ ନେବେ ତାଙ୍କର ସେଇଟା ଆଗକୁ। ବନ୍ଦ କରିଦେବାଟା ଭଲ, ଆଉ କିଛି ଆମ ଦରକାର ନାହିଁ। ଆମର ବନ୍ଦ କରିଦେବାଟା ଭଲ। ତାଙ୍କର ଯେଉଁଠି ବେପାର କରନ୍ତୁ କରନ୍ତୁ, କିଛି କହିବାର ନାହିଁ। ତାଙ୍କର ସେଇଟା ଅବକାରୀ ବିଭାଗ ତାଙ୍କର ସେ କଥା ବୁଝିବେ, କିନ୍ତୁ ଆମର ସେ ଜାଗାରେ ବନ୍ଦ ହେଇଯିବା ଦରକାର। ସୁଦ ପାଖରେ ସାମ୍ନାରେ ଯେଉଁ ମଦବାଲା ପରିସ୍ଥିତି, ମାନେ ଯେଉଁ ମଦବାଲା ଆସୁଛନ୍ତି ସେମାନେ ମାନେ ବହୁତ ଖରାପ ବ୍ୟବହାର କଥାବାର୍ତ୍ତା କରୁଛନ୍ତି। ପିଇ ସାରିଲା ପରେ ଆଉ କ'ଣ କହୁଛନ୍ତି ବୋଲି କିଛି ଜାଣିପାରୁନାହାନ୍ତି। ଆଉ ସେଥିପାଇଁ ଆମକୁ ଭାରି ଖରାପ ଲାଗୁଛି। ଢେର ଦିନ ହେଲା ସହିନୁ, ସହି ସହି ଆଉ ସହିବାର ସୀମା ନାହିଁ। ଆଉ ତାର ଆଉ କିଛି ତାର ମାନେ ସାର୍ଙ୍କୁ ଆମେ ଜଣେଇଛୁ, IICଙ୍କୁ। ସେ ତାଙ୍କର କ'ଣ ପଦକ୍ଷେପ ନେବେ ତାଙ୍କ କଥା ତାଙ୍କ ଉପରେ ନିର୍ଭର କରେ। ଆଉ।